ବର୍ଷା ରାତିରେ ଲିଜାକୁ ଗେହିଁଲି। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଦ୍ୱାରା। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ କହିବି ଆମ କଲେଜ ଟାଇମ୍ କଥା, 2016 କଥା, ଯେତେବେଳେ ମୁଁ ମୋ କଲେଜ ସାଙ୍ଗ ଲିଜାକୁ ମାନେ ଅଫିସ ବଦଳରେ ଆମର ସେକ୍ସ ହୋଇଯାଇଥିଲା। ତେବେ ସାଙ୍ଗମାନେ, ଆଜି ମୁଁ କହିବି, ଯଦି ଆପଣମାନେ ପ୍ରଥମ ଥର ଆମ ଷ୍ଟୋରିକୁ ଶୁଣୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାରେ ଜମାରୁ ବି ଭୁଲିବେନି। ସୋ ସାଙ୍ଗମାନେ, ଏବେ ଷ୍ଟୋରି ଷ୍ଟାର୍ଟ କରୁଛି, let start go. Wow. So ସାଙ୍ଗମାନେ, ଏହି କାରଣଟି 2016 ମସିହାରେ ଯେତେବେଳେ ମୁଁ SSC clear କରିବା ପାଇଁ ପୁରୀ କଲେଜରେ ପଢ଼ୁଥିଲି, ସେତେବେଳେ ମୋର ଗୋଟେ ସାଙ୍ଗ ଲିଜା ବୋଲି ମୋ ସାଙ୍ଗେ ପଢ଼େ। ତାର ମୋର ପ୍ରାୟ ଆମ ଘରଠୁ ପୁରୀ କଲେଜ ପ୍ରାୟ 40 କିଲୋମିଟର ଦୂର, କିନ୍ତୁ ଆମର ରହିବାକୁ କିଛି ବ୍ୟବସ୍ଥା ନଥିବାରୁ ଆମେ ଡେଲି ବାଇକ୍ରେ ଯିବା ଆସିବା କରୁ। ଏମିତି କିଛି ଦିନ ବିତିଗଲା, ବର୍ଷା ଦିନ ଆସିଗଲା। ବର୍ଷା ଦିନେ ଜାଣିଥିବେ ଯେ ବେଶ କିଛି ପୁରୀ ରୋଡ଼ ଆଉ ଜଙ୍ଗଲିଆ ସୁନସାନ ରୋଡ଼, ସେଥିପାଇଁ ବହୁତ ମାନେ ଚୋରିଦାରୀ ହୁଏ। ସେଥିପାଇଁ ଆମ ତାଙ୍କ ବାପା ଓ ଆମ ନନା କିଛି ସମୟ କଥାବାର୍ତ୍ତା ହେଇ ଗୋଟେ ଜାଗାରେ ରୁମ୍ ଫିକ୍ସ କଲେ ଆଉ ସେ ଦୁଇଟା ରୁମ୍ ଭଡ଼ା ନେଲେ। ଭଡ଼ା ନେବା ପରେ ଆମେ ଦୁଇ ଜଣ, ସିଏ ମୁଁ ଉପର ରୁମ୍ରେ ରହେ ଆଉ ସେ ତଳ ରୁମ୍ରେ ରହେ। ଖାଇବା ପିଇବା ସେ ରାନ୍ଧିଦିଏ, ଆମେ ଖାଇ ପଢ଼ୁ ଆଉ କଲେଜ ଯାଉ। ଆମ କଲେଜ ସେଇଠୁ ପ୍ରାୟ 7ରୁ 8 କିଲୋମିଟର ଦୂର। ସେଦିନ ମାନେ ଲଘୁଚାପ ହେଇଥାଏ। ଲଘୁଚାପ ଯୋଗୁଁ ଆମେ କଲେଜରୁ ମାନେ ଯେତେବେଳେ ଫେରୁଥାଉ, ସେଦିନ ଆମେ ରେନକୋଟ୍ ନେଇନଥାଉ, ଓଦା ହେଇଯାଇଥାଉ। ଓଦା ହେଇକି ଆସିଲା ପରେ ଯେତେବେଳେ ଘରେ ପହଞ୍ଚିଯାଏ, ଆମେ ରୁମ୍ରେ ପହଞ୍ଚି ଯାଉ, ସେ ଟାଇମ୍ରେ ଦେଖିଲି ଲିଜା ପୁରା ଓଦା ହେଇଯାଏ, ତା କପଡ଼ା ପୁରା ତା ଦେହକୁ ଲାଗିଯାଇଥାଏ, ତା ଦୁଧ ମୁଁ ସଫା ସଫା ଦେଖାଯାଉଥାଏ। ମୁଁ କେବେ ବି ତାକୁ ଖରାପ ଇଣ୍ଟେନସନ୍ରେ ଦେଖିନି, କିନ୍ତୁ ସେଦିନ ତାକୁ ଦେଖିଲା ପରେ ମୋତେ ସେଇଟା କାହିଁ କିଛି ତାକୁ ଗେହିଁବାକୁ ବହୁତ ଇଚ୍ଛା ହେଲା। ମୁଁ କହିଲି ତାକୁ ପ୍ଲିଜ୍ କେମିତି କରିବି, କାରଣ ସେଦିନ ପର୍ଯ୍ୟନ୍ତ ମୁଁ ତାର ଏଭଳିଆ ସୁନ୍ଦର ରୂପ କେବେ ବି ଦେଖିନଥିଲି। ତେଣୁକରି ମୁଁ ତାକୁ ଫିକ୍ସ କଲି କେମିତି ଗେହିଁବି ବୋଲି। ଓ ସିଏ ଏବେ ଲିଜା ବିଷୟରେ କହୁଛି ସାଙ୍ଗମାନେ, ଲିଜା ଦେଖିବାକୁ ସୁନ୍ଦର, ହାଇଟ୍ ପ୍ରାୟ 5 ଫୁଟ 5 ଇଞ୍ଚ ହେବ, ଦୁଧ ପ୍ରାୟ 36, 38, 40, ମାଇକିନାଙ୍କ ଭଳିଆ ବଡ଼ ବଡ଼ ଦୁଧ ରଖିଛି। ଓ ଗୋରୀ ଟୋକିଟା ସାଙ୍ଗମାନେ, ଗୋରୀ ଟୋକିଙ୍କ ଦୁଧ ଦେଖିଲା ମାନେ ଜାଣିଥିବେ କେମିତି ଲାଗିବ। ଏମିତି ପରେ କିଛି ଦିନ ଗଲା ଓ ମୁଁ ଆଉ ସେମିତି ବର୍ଷା ବି ଛାଡ଼ୁନଥାଏ। ଆଉ କିଛି ସମୟ ପରେ ମୁଁ ଗୋଟେ ଆଇଡ଼ିଆ କଲି, ହେଲେ କେମିତି ୟାକୁ ଗେହିଁବି ବୋଲି, କେମିତି ଗେହିଁବି ବୋଲି। ମୁଁ ଗୋଟେ ଯେତେବେଳେ କଲେଜ ଯାଏ, ମୋ ଅଭଦ୍ର ସାଙ୍ଗମାନେ ମୋତେ କୁହନ୍ତି ଗୋଟେ କାମ ଜ୍ୱାଳା ବୋଲି ଗୋଟେ ଔଷଧ ଅଛି, ଯାହାକୁ ଦେଲେ ତା କାମନା ବହୁତ ଜଲ୍ଦି ବଢ଼ିଯିବ। ସେଥିପାଇଁ ମୁଁ ମୋ ସାଙ୍ଗ ସହିତ କଣ୍ଟାକ୍ଟ କଲି। ସେ ବର୍ଷାରେ ଓଦା ମୋଦା ହେଇ ମୋତେ ସେଇ ମେଡ଼ିସିନଟା ଦେଲା। ମୁଁ କ'ଣ କଲି ନା, ତାକୁ ସେଦିନ ଗୋଟେ ଯାଇକି ସୁପ୍ ନେଇକି ଆଇଲି, ଗୋଟେ ଚିକେନ୍ ସୁପ୍ ଆଉ ମୋ ପାଇଁ ଭେଜ୍ ସୁପ୍ ନେଇକି ଆଇଲି। ମୁଁ ତା ଚିକେନ୍ ସୁପ୍ରେ ମିଶାଇ ଦେଲି ଆଉ ମିଶାଇ ସାରିଲା ପରେ ତାକୁ ଦେଇଦେଲି ପିଇବା ପାଇଁ। ସିଏ ସେତେବେଳେ ହେଇଥାଏ ପ୍ରାୟ 7:30, 8ଟା ହେଉଥାଏ, ବର୍ଷା ବାହାରେ ବହୁତ ଗାଛୁଥାଏ। ମୋ ସାଙ୍ଗ ମୋ ରେନକୋଟ୍ ନେଇ ଘରକୁ ପଳେଇଲା। ତାପରେ ମୁଁ ତାକୁ ସେ ସୁପ୍ରେ ମିଶାଇ ତାକୁ ଦେଇଦେଲି ଆଉ ସେ ତାକୁ ପିଇଦେଲା। ଓ କିଛି ସମୟ ପରେ ବହୁତ ଜୋରରେ ଘଡ଼ଘଡ଼ି ମାରିଲା। ଆଉ ମୁଁ ଜାଣିଥିଲି ଯେ ସେ ଯେମିତି ହଉ ମୋ ରୁମ୍କୁ ଆସିବ ହିଁ ଆସିବ, ସେଥିପାଇଁ ମୁଁ ଶୋଇନଥିଲି। ପ୍ରାୟ 11ଟା ଯାଏଁ ହେବ ସେ ଖାଲି, ମୁଁ ଯେତେବେଳେ ଲୁଚିକି ତା କମରାକୁ ଅନେଇଲି, ସେ ଖାଲି ତଡ଼ପୁଛି ଆଉ ଖାଲି ତା ବିଆରେ ଆଙ୍ଗୁଳି ମାରୁଛି। ମୁଁ ସାଙ୍ଗେ ସାଙ୍ଗେ ତା ଭିଡ଼ିଓ କରିଦେଲି। ଭିଡ଼ିଓ କରିକି ତା ପାଖକୁ ଗଲି, କହିଲି, ଇଏ କ'ଣ କରୁଛୁ? ସେ କହିଲା, ତୁ ପ୍ଲିଜ୍ କାହାକୁ କହନା, ମୋର କାହିଁ କ'ଣ ହେଇଯାଉଛି କେଜାଣି, ତୁ କ'ଣ ମିଶେଇଥିଲୁ କି? ମୁଁ କହିଲି, ହେ କିଏ କ'ଣ କହୁଛୁ ତୁ, କ'ଣ ହେଉଛି ତୋର? ମୁଁ ଯାଇକି ତା କହିବା ବାହାନାରେ ତା ଦୁଧକୁ ଟିକେ ଚିପିଦେଲି। ସିଏ ସେତେବେଳକୁ ପୁରା ଗରମ ହେଇକି ଥାଏ। ଆଉ ଭାଇ, ଗରମ ଟୋକିକୁ ଯାହା ହେଲେ ବି କ'ଣ, ସେ ସାଙ୍ଗେ ସାଙ୍ଗେ ମୋତେ ଭିଡ଼ିଦେଲା ଆଉ ମୋତେ ମାଡ଼ି ବସି ମୋ ଉପରକୁ ଯାଇ ମୋତେ କିସ୍ କରିବାକୁ ଲାଗିଲା। ଏମିତି ପ୍ରାୟ 10ରୁ 15 ମିନିଟ୍ କିସ୍ କଲା ମୋତେ। କିସ୍ କରୁ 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 ମୋତେ ତା ଓଠର ରସ ପିଇବାକୁ ବହୁତ ମଜା ଲାଗୁଥାଏ। ଆଉ ମୁଁ ଏବେ ତାକୁ ମାଡ଼ି ବସିଲି, ବୁଲେଇ ଦେଲି ଆଉ ମୋ ବଡ଼ ବାଣ୍ଡକୁ କାଢ଼ି ତା ପାଟିରେ ପୁରେଇ ଦେଲି। ମୋ ବାଣ୍ଡ ପ୍ରାୟ 9 ଇଞ୍ଚ ବାଣ୍ଡକୁ ତା ଭିତରେ ପାଟିରେ ପୁରେଇଛି, ସେ ଖାଲି ବାଉ କାଉ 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 କରି ସବୁ ଯାକ ଚୁଚୁମି ପକେଇଲା। ଓ କିଛି ସମୟ ପରେ ସେ ତା ନାଇଟି ଓହ୍ଲେଇ ଦେଲା ଆଉ ତାର ମୋର ପୁରା ଉଲଗ୍ନ ହେଇଗଲୁ। ଏବେ ତା ଉପରେ ଗିହାଁ ପୋଜିସନରେ ଆଇଲି ହାରି। ମୁଁ ତାକୁ ଖଟ ତଳକୁ ନେଇ ତା ପ୍ରଥମେ ତା ଗାଣ୍ଡିରେ ବହୁତ ସମୟ ପର୍ଯ୍ୟନ୍ତ କଲି। ତା ଗାଣ୍ଡି ମୁଁ ମାରିବାକୁ ମୋତେ ବହୁତ ଇଚ୍ଛା ଥିଲା, ତେଣୁକରି ମୁଁ ତା ଗାଣ୍ଡି ମାରିଲି ଆଉ ତା ବିଆରେ ଏବେ କଚ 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 କରି କଲି। ସାଙ୍ଗମାନେ, ପ୍ରାୟ ଏମିତି ତାକୁ ଘଣ୍ଟାଏ ଗେହିଁଲା ପରେ ସାଙ୍ଗମାନେ, ତା ବିଆ ଥଣ୍ଡା ପଡ଼ିଲା। ଆଉ ତାକୁ ଗେହିଁ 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 ଲାଷ୍ଟକୁ ସବୁତକ ମାଲ ତା ବିଆରେ ଛାଡ଼ିଦେଲି। ସାଙ୍ଗମାନେ, ଏମିତି ଗେହିଁ ସାରିଲା ପରେ ତାକୁ ଏବେ ଛାଡ଼ିଲି। ତାପରେ ରାତିରେ ଆମେ 2ରୁ 3 ଥର ଆହୁରି ଗିହାଁ ଗେହିଁ ହେଲୁ। ସାଙ୍ଗମାନେ, ଏବେ ଆମେ ଡେଲି ଗିହାଁ ଗେହିଁ ହଉ। ଯେତେବେଳେ ବି ଆମ ମୁଡ଼୍ ମୋତେ ମୁଡ଼୍ ହୁଏ, ଆମେ ଯାଇ ମୋ ରୁମ୍ରେ ଆସି ଗିହାଁ ଗେହିଁ ହଉ, ନହେଲେ ମୁଁ ତାକୁ ତା ରୁମ୍ରେ ବସି ଗେହିଁ, ତାକୁ କେଉଁଠି ନ ଗେହିଁ ତାକୁ ନେକ୍ସଟ ଷ୍ଟୋରିରେ କହିବି କେମିତି ତାକୁ ବାଥରୁମ୍ରେ କରିଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ନେଇକି ଆସିବି। ତବ ତକ के लिए bye bye, love you all, Jay.